ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜି ଆମେ ଗୋଟେ ଜାଗାକୁ ଯାଇଛୁ। ମୋ ପୁଅର ଡ୍ରଇଂ ଥିଲା ତାର କରିବାର, ତ ସେଇଥିପାଇଁ ଯାଇଛୁ। ସେଠି କିଡ଼୍ସ ମାନଙ୍କ ପାଇଁ ବହୁତ ସାରା ମାନେ ଖେଳନା ଆଉ ମାନେ ପୁରା ଯେମିତି ପଡ଼େ ମୀନା ବଜାର, ସେଇ ଟାଇପ୍ର ପଡ଼ିଥିଲା ସାଙ୍ଗମାନେ। ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି, ପୁରା ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
ଭଲ ଲାଗି ନାଚ ନାଚ, ବଢ଼ିଆ ହେଇଛି। ଭଲ ଲାଗିନି? ହଁ, ଭଲ ଲାଗି ନାଚ, ଡରନି। କେମିତି ଲାଗୁଛି?
ସେପଟେ ଡ୍ରଇଂ ତାର ଚାଲିଛି ସାଙ୍ଗମାନେ, ସେ ସେଠି କରୁଛି, ତ ଆମେ ଟିକେ ଭିଡ଼ିଓ ଉଠେଇ ଦେଉଛୁ ସାଙ୍ଗମାନେ। ସମସ୍ତଙ୍କ ମାନେ ସମସ୍ତଙ୍କୁ ଭଗବାନ କିଛି ନା କିଛି ଟ୍ୟାଲେଣ୍ଟ ଦେଇଥାନ୍ତି ସାଙ୍ଗମାନେ। ତ କାହାର ଡ୍ୟାନ୍ସ, କାହାର ଆର୍ଟ, ଏମିତିକି ଅନ୍ୟ କାହାର ଖେଳ। ତ ଛୋଟ ଛୁଆମାନେ ହୁଅନ୍ତୁ କି ମାନେ ବଡ଼ମାନେ ବି ହୁଅନ୍ତୁ, ସେମାନଙ୍କୁ ଯଦି ତାଙ୍କ ଇଣ୍ଟରେଷ୍ଟ ଅନୁଯାୟୀ କିଛି ମାନେ ତାଙ୍କୁ ଆମେ ନିଜେ ହେଲ୍ପ କରିପାରିବା। ଯେଉଁଠି ବି ପୁଅର ବି ଡ୍ରଇଂ ହେଲା, ତ ତାକୁ ଆମେ ନେଇକି ଯିବା, ତ ତାଙ୍କର ଆଗ୍ରହ ଆହୁରି ବଢ଼ିବ। ମାନେ ସେ ଘରେ ବହୁତ ବଢ଼ିଆ ମାନେ ବନାଏ, କିନ୍ତୁ ଏଠି କେମିତି ଭଲ ବନେଇ ପାରିଲାନି। ତଥାପି ସେମାନଙ୍କର ଇଣ୍ଟରେଷ୍ଟ ପାଇଁ ମାନେ ତାଙ୍କୁ ସବୁ ଏସବୁରେ ହେଲ୍ପ କରିବା ଦରକାର। ଯେଉଁଠି ବି ପଢ଼ିଲେ ତାଙ୍କୁ ନେବା ଦରକାର। ସେମାନେ ଚାହେଁ ଫାଷ୍ଟ ସେକେଣ୍ଡ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ତାଙ୍କର ସେଇଟା ଆଗ୍ରହ ବଢ଼ିବ। ତ ଆପଣମାନେ ବି ସେମିତି କରନ୍ତୁ, ହୁଅନ୍ତୁ କି ନ ହୁଅନ୍ତୁ ଛୁଆମାନେ, କିନ୍ତୁ ତାଙ୍କୁ ଯାହାର ଯେଉଁ କଳାଟା ମାନେ ଅଛି, ସେମାନଙ୍କୁ ସେଇ କଳାରେ ଆଉ ଟିକେ ମାନେ ବଢ଼ିବା ପାଇଁ ତାଙ୍କୁ ମା ବାପା ନିହାତି ହେଲ୍ପ।
ସେଠୁ ଆସିଲା ପରେ ଆମେ ମନ୍ଦିର ଟିକେ ଯାଇଛୁ ସାଙ୍ଗମାନେ। ସେଠି ମନ୍ଦିରରେ ପୂଜା ଥିଲା, ତ ମା, ଆମେ ଝିଅ ଆଉ ମୁଁ ଯାଇଛୁ ସାଙ୍ଗମାନେ। ଆଉ କେମିତି ପୂଜା କ'ଣ ହେଲା ଆପଣମାନେ ଦେଖନ୍ତୁ। ପୂଜାଟି ଭଲ ଲାଗିଲେ, ଭିଡ଼ିଓଟି ପୁରା ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।